वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ସାଇରାମ ପିଲାମାନେ, ଆଜି ଦେଖିବା ଆମେ TBW test ପେପରର ସେଟ୍ 5 ବାର୍ଷିକ ପରୀକ୍ଷା ପାଇଁ ଉପଯୋଗୀ ସାଇନ୍ସ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ, ତାକୁ ଆଲୋଚନା କରିବା। ଭଲ ଭାବରେ ଟିକେ ବୁଝିବ ଏବଂ ପ୍ରାକ୍ଟିସ୍ ମଧ୍ୟ କରିବ। 1 ନମ୍ବର, ନୂତନ କାର୍ଟେସିଆନ୍ ପ୍ରଥା ଅନୁଯାୟୀ ଡେସ୍କୁ ମୂଳବିନ୍ଦୁ ରୂପେ ନିଆଯାଏ। ନୂତନ କାର୍ଟେସିଆନ୍ ସଂକେତ ପ୍ରଥା ଅନୁଯାୟୀ ଆମେ ଦର୍ପଣର ପୋଲକୁ ଆମେ ମୂଳବିନ୍ଦୁ ରୂପେ ନେଇଥାଏ, ପୋଲ୍ ବା ପି ଆମେ ଯେଉଁଟା କହୁଛେ, ଆଉ ଲେନ୍ସର ଆଲୋକ କେନ୍ଦ୍ର ଓକୁ ଆମେ ମୂଳବିନ୍ଦୁ ରୂପେ ନେଇଥାଉ। ତାହେଲେ ଲେନ୍ସ ପାଇଁ ତାହେଲେ କ'ଣ ଆସିବ? ଆଲୋକ କେନ୍ଦ୍ର। ଦର୍ପଣ ପାଇଁ କ'ଣ ଆସିବ? ପୋଲ୍, ବର୍ତ୍ତୁଳାକାର ଦର୍ପଣ ପାଇଁ। ତାହେଲେ ଏ ଅପସନ୍ଟା ତୁମର ଆନ୍ସର୍ ହେବ। 2 ନମ୍ବର, ଏକ ଉତ୍ତଳ ଲେନ୍ସରେ ବସ୍ତୁର ଏକ ବର୍ଦ୍ଧିତ ଏବଂ ସଳଖ ପ୍ରତିବିମ୍ବ ପାଇବା ପାଇଁ। ତାହେଲେ ଉତ୍ତଳ ଲେନ୍ସରେ ବସ୍ତୁର ବଡ଼ ଏବଂ ଏକ ସଳଖ ପ୍ରତିବିମ୍ବ ପାଇବା ପାଇଁ ବସ୍ତୁକୁ କେଉଁଠାରେ ରଖିବା ଆବଶ୍ୟକ? ଦେଖ, ଉତ୍ତଳ ଲେନ୍ସ ଏବଂ ଅବତଳ ଦର୍ପଣ ଏଇ ଦୁଇଟା କେସ୍ରେ ତୁମର କ'ଣ ହୁଏ ନା, ଏଟାରେ ତୁମର କ'ଣ ହୁଏ ନା, ତୁମର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ। କିନ୍ତୁ ଏଇ ଦୁଇଟା କେସ୍ରେ ତୁମେ ଯେତେବେଳେ ଆଭାସୀ ପ୍ରତିବିମ୍ବ ପାଇବ, ଆଭାସୀ ପ୍ରତିବିମ୍ବଟା ତୁମର କ'ଣ ହୁଏ ନା, ବସ୍ତୁଠାରୁ ବଡ଼ ହୁଏ। ବସ୍ତୁଠାରୁ ଏଇଟା କ'ଣ ହୁଏ ନା, ବଡ଼ ହୁଏ। ତାହେଲେ ଆମେ କେଉଁଠାରେ ବସ୍ତୁଟାକୁ ରଖିଲେ ଆମର ଏ ଉତ୍ତଳ ଲେନ୍ସ ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ ଏବଂ ବସ୍ତୁଠାରୁ ବଡ଼ ହୁଏ ନା, ଯେତେବେଳେ ତୁମର ବସ୍ତୁର ଦୂରତାଟା ଫୋକସ୍ ଠାରୁ ଯେତେବେଳେ କମ୍ ଥିବ। ତାହେଲେ ଯେତେବେଳେ ୟୁଟା ଲେସ୍ ଦେନ୍ ଫୋକସ୍, ଫୋକସ୍ ଠାରୁ କମ୍ ଦୂରତାରେ ଯେତେବେଳେ ବସ୍ତୁଟା ଥିବ, ସେତେବେଳେ ତୁମର ଉତ୍ତଳ ଲେନ୍ସ ଏବଂ ଅବତଳ ଦର୍ପଣ ଏଇ ଦୁଇଟା କେସ୍ରେ ତୁମର କ'ଣ ହେବ ନା, ଆଭାସୀ ପ୍ରତିବିମ୍ବଟା ହେବ ଏବଂ ବସ୍ତୁଠାରୁ ବଡ଼ ମଧ୍ୟ ହେବ। ତାହେଲେ ଉତ୍ତଳ ଲେନ୍ସରେ ସେମିତି ବସ୍ତୁଟାକୁ କେଉଁଠି ରଖିଲେ ତୁମର ପ୍ରତିବିମ୍ବଟା ଆଭାସୀ ହେବ ଏବଂ ସେଇଟା ବସ୍ତୁଠାରୁ ବଡ଼ ହେବ ନା, ଆମେ କହିଲେ ବର୍ତ୍ତମାନ ୟୁଟା ଲେସ୍ ଦେନ୍ ଫୋକସ୍, ତାମାନେ ବର୍ତ୍ତମାନ ବସ୍ତୁର ଦୂରତାଟା ନିହାତି ଫୋକସ୍ ଦୂରତା F1 ଠାରୁ କମ୍ ଦୂରତା ରହିବା ଆବଶ୍ୟକ। ତାହେଲେ ଆମେ କ'ଣ କହିବା ନା, ଆମର ଯେଉଁ ରହୁଛି ଲେନ୍ସର ଆଲୋକ କେନ୍ଦ୍ରଟା କିଏ? ଓ ଏବଂ ଫୋକସ୍ ମଧ୍ୟରେ ଯେତେବେଳେ ତୁମର ବସ୍ତୁଟା ରହିବ, ଓ ଏବଂ ଫୋକସ୍ ମଧ୍ୟରେ ଯେତେବେଳେ ତୁମର ବସ୍ତୁଟା ରହିବ, ସେତେବେଳେ ତୁମର ବାସ୍ତବ ପ୍ରତିବିମ୍ବ ଯେଉଁ ଆଭାସୀ ପ୍ରତିବିମ୍ବଟା ତୁମର ଗଠିତ ହେବ। ଦେଖ ଟିକେ କେମିତି ହେଉଛି, ଦେଖିନିଅ। ଦେଖ, ବର୍ତ୍ତମାନ ଉତ୍ତଳ ଲେନ୍ସରେ ବର୍ତ୍ତମାନ ଆମେ ବସ୍ତୁଟାକୁ ଦେଖ ରଖିଲେ, ଏଇଟା ହେଲା ତୁମର ଆଲୋକ କେନ୍ଦ୍ର ଓ, ଏଇଟା ହେଲା ତୁମର F1, 2F1, ଇଏ ହେଲା ତୁମର F2, ଏଇଟା ହେଲା ତୁମର 2F2। ବର୍ତ୍ତମାନ ଆମେ ବସ୍ତୁଟାକୁ ରଖିଲେ F1 ଆଉ ଓ ମଧ୍ୟରେ ଆମେ ରଖିଲେ, ଏଇଟା ହେଲା ତୁମର ବସ୍ତୁ। ବର୍ତ୍ତମାନ ପ୍ରତିବିମ୍ବ ଗଠନ କରିବା। ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇଯାଉଥିବା ଆଲୋକ ରଶ୍ମିଟା ତୁମର ଫୋକସ୍ ଦେଇକି ଗଲା। ଆଉ ଆମେ ଜାଣିଛେ ଯେଉଁଟା ତୁମର ଆଲୋକ କେନ୍ଦ୍ର ଦେଇକି ଯାଏ, ତାର ତ କୌଣସି ବିପଥନ ହୁଏ ନାହିଁ। ବର୍ତ୍ତମାନ ଦେଖ, ତୁମର ଏଇ ଦୁଇଟା ଯାକ ରଶ୍ମି କେହି ପରସ୍ପରକୁ ଛେଦ କଲେ ନାହିଁ, ତେଣୁ ଏଇଟାକୁ ଆମେ କ'ଣ କରିବା, ଏମିତି ପଛକୁ ଟିକେ ବର୍ଦ୍ଧିତ କରିଦେବା। ୟାକୁ ମଧ୍ୟ ଏମିତି ପଛକୁ ଟିକେ ବର୍ଦ୍ଧିତ କରିଦିଅ। ବର୍ଦ୍ଧିତ କଲେ ଦେଖ, ଏଇ ଜାଗାରେ ବର୍ତ୍ତମାନ କ'ଣ ହେଲା, ତୁମର ଛେଦ କଲେ। ତାହେଲେ ଏଇଠି ତୁମର କ'ଣ ହେଲା ନା, ପ୍ରତିବିମ୍ବଟା ବର୍ତ୍ତମାନ ସୃଷ୍ଟି ହେଲା। ଇଏ ହେଲା ଏ ଡ୍ୟାସ୍, ଏଟା କ'ଣ ହେଲା ତୁମର ବି ଡ୍ୟାସ୍। ବର୍ତ୍ତମାନ ଏଇ ପ୍ରତିବିମ୍ବଟା ବସ୍ତୁ ପାର୍ଶ୍ୱରେ ସୃଷ୍ଟି ହେଲା। ତାହେଲେ ଲେନ୍ସରେ ଆଭାସୀ ପ୍ରତିବିମ୍ବଟା ବସ୍ତୁ ପାର୍ଶ୍ୱରେ ସୃଷ୍ଟି ହୁଏ ଏବଂ ଏଇଟା ତୁମର କ'ଣ ହେବ ନା, ପ୍ରତିବିମ୍ବ ଠାରୁ ମଧ୍ୟ ବଡ଼ ହେବ। ବୁଝିହେଲା? ତାହେଲେ ବସ୍ତୁ ତାହେଲେ କାହା କାହା ମଧ୍ୟରେ ରହିଲା ନା, ଆଲୋକ କେନ୍ଦ୍ର ଓ ଏବଂ ଫୋକସ୍ ମଧ୍ୟରେ, ବା ଆମେ କହିପାରିବା ଓ ଏବଂ F1 ମଧ୍ୟରେ। 3 ନମ୍ବର, ଅବତଳ ଦର୍ପଣରେ ବକ୍ରତା କେନ୍ଦ୍ର ଦେଇ ଗତି କରୁଥିବା ଏକ ରଶ୍ମି ପାଇଁ ପ୍ରତିଫଳନ କୋଣର ପରିମାଣ କେତେ? 0 ଡିଗ୍ରୀ।
କାହିଁକିନା ଅବତଳ ଦର୍ପଣରେ ତୁମର ବକ୍ରତା କେନ୍ଦ୍ର ସି ଦେଇକି ଯେଉଁ ତୁମର ଆଲୋକ ରଶ୍ମିଟା ଯାଏ, ତୁମର ସେଇ ସି ଦେଇକି ସେଇଟା ଘୁରିଯାଏ। ସି ଦେଇ ଗଲେ ସେ ସେଇ ସି ଦେଇକି ସେଇଟା ରିଟର୍ଣ୍ଣ କରି ଆସେ। 4 ନମ୍ବର, 4.5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣରେ ପୋଲ୍ ଠାରୁ ବକ୍ରତା କେନ୍ଦ୍ରର ଦୂରତା କେତେ? ଦେଖ, ଅବତଳ ଦର୍ପଣ ଏଠି ଫୋକସ୍ଟା ଏଠି ଆମକୁ କେତେ ଦେଉଛି ନା 4.5। ତାହେଲେ ୟାର ତ ଏଇଟା ମାଇନସ୍ ଆସିବ। ଫୋକସ୍ ଦୂରତା ଦେଇଦେଲା, ପୋଲ୍ ଠାରୁ ବକ୍ରତା କେନ୍ଦ୍ର। ଦେଖ, ଏଠି ପୋଲ୍ ଠାରୁ ବକ୍ରତା କେନ୍ଦ୍ରର ଦୂରତାଟାକୁ ଆମେ ଏଠି କ'ଣ କହୁ? ବକ୍ରତା ବ୍ୟାସାର୍ଦ୍ଧ ଆର୍। ଆମେ ଜାଣିଛେ R is equal to 2F ସମାନ 2 ଗୁଣନ 4.5 is equal to ତୁମର କେତେ ହେବ ନା 9 ସେଣ୍ଟିମିଟର। 5 ନମ୍ବର, 2 ଓମ୍ ଏବଂ 3 ଓମ୍। ତାହେଲେ ଆର୍ ୱାନ୍ଟା ତାହେଲେ ଏଠି ଆମକୁ କେତେ ଦେଲା? 2 ଓମ୍। ଆର୍ ଟୁଟା କେତେ ଦେଲା ଆମକୁ? 3 ଓମ୍। ଦୁଇଟି ପ୍ରତିରୋଧକୁ ଏକ 10 ଭୋଲ୍ଟ ବ୍ୟାଟେରୀ ସହ, ତାହେଲେ ଭିଟା ତାହେଲେ ଏଠି ଆମକୁ କେତେ ଦେଲା ନା 10 ଭୋଲ୍ଟ ବ୍ୟାଟେରୀ ସହ ସଂଯୋଗ କଲେ ପରିପଥରେ କେତେ ବିଦ୍ୟୁତ ପ୍ରବାହ ହେବ ଯଦି ପ୍ରତିରୋଧ ଦ୍ୱୟକୁ ପଙ୍କ୍ତିରେ ସଂଯୋଗ କରାଯାଏ? ପଙ୍କ୍ତି ସଂଯୋଗ କରିଛେ ମାନେ ଆର୍ is ତାହେଲେ କ'ଣ ହେବ ନା R1 plus R2 is equal to 2 ଯୁକ୍ତ 3 ସମାନ 5 ଓମ୍। ତାହେଲେ ଏଠି ଆର୍ଟା ଏଠି ଆମେ କେତେ ପାଇଲେ? 5 ଓମ୍। ଭିଟା ଏଠି କେତେ ଦେଇଛି ଆମକୁ? 10 ଭୋଲ୍ଟ। ଆମେ ଜାଣିଛେ ଓମ୍ଙ୍କ ନିୟମ ଅନୁସାରେ V is equal to IR। ତାହେଲେ I is equal to V by R ସମାନ 10 ବିଭକ୍ତକ 5 ସମାନ 5 ଦୁଣେ କେତେ ହେଲା? 10 is equal to 2 ampere. କେଉଁଟି ବିଦ୍ୟୁତ ସେଲ୍ର ସଂକେତ ଅଟେ? ବିଦ୍ୟୁତ ସେଲ୍ ଏଇଟା ତୁମର ହେଉଛି ବିଦ୍ୟୁତ ସେଲ୍ଟା। ଏକାଧିକ ବିଦ୍ୟୁତ ସେଲ୍ର ସଂଯୋଗରେ କ'ଣ ଆମର ପାଉ ନା ବ୍ୟାଟେରୀ ପାଉ। ତାହେଲେ ବିଦ୍ୟୁତ ସେଲ୍ ପାଇଁ ତୁମେ ଖାଲି ଦେଖିବ ଗୋଟିଏ ପ୍ଲସ୍ ଆଉ ଗୋଟିଏ ମାଇନସ୍ ତୁମର ଥିବ ଏବଂ ଏଇଭଳିଆ ଗୋଟିଏ ହିଁ ମାତ୍ର ଥିବ, ବଡ଼ଟା ଗୋଟେ ଥିବ, ଏଇଭଳିଆ ସାନଟା ଗୋଟିଏ ଥିବ। ବୁଝିହେଲା? 7 ନମ୍ବର, ଦତ୍ତ ଚିତ୍ରରେ ଏ ଓ ବି ମଧ୍ୟରେ ସମୂହ ପ୍ରତିରୋଧ କେତେ? ତାହେଲେ ଏ ଓ ବି ମଧ୍ୟରେ କହିଲା ମାନେ ବର୍ତ୍ତମାନ ଏପଟେ ତୁମର କରେଣ୍ଟଟା ଯାଉଛି, କେତେ ପରିମାଣର କରେଣ୍ଟ ଯାଉଛି ନା I ପରିମାଣର କରେଣ୍ଟ ଯାଉଛି। ଏଇଠି ଦେଖ ତୁମର ଦୁଇ ଭାଗ ହେଇଗଲା, ଏପଟକୁ ଗଲା, ଏପଟକୁ ଗଲା। ତାହେଲେ ଏଠି ହେଲା ତୁମର କେଉଁ କରେଣ୍ଟ ନା I1, ଏଠି ହେଲା ତୁମର କ'ଣ ନା I2। ତୁମର ଏଇ ପ୍ରତିରୋଧଟାକୁ I1 current ଆସୁଛି, ଏଇ ପ୍ରତିରୋଧକୁ ମଧ୍ୟ I1 current. ତାହେଲେ ଦେଖ ଏଇ ପ୍ରତିରୋଧ ଏବଂ ଏଇ ପ୍ରତିରୋଧ ପାଖକୁ ସମାନ ପରିମାଣର ତୁମର ବିଦ୍ୟୁତ ସ୍ରୋତଟା ଯାଉଛି। ତାହେଲେ ଏଇ ଦୁଇଟା ତାହେଲେ ତୁମର କି ସଂଯୋଗରେ ଯିବ ବର୍ତ୍ତମାନ ନା ପଙ୍କ୍ତି ସଂଯୋଗରେ ଯିବ। ତାହେଲେ ଏମାନଙ୍କର ସମୂହ ପ୍ରତିରୋଧ ଧର ଆମେ ଏଇଠି ବର୍ତ୍ତମାନ ଏକ୍ସ ଧରିଲେ, ତାହେଲେ ସମୂହ ପ୍ରତିରୋଧ ଏକ୍ସ is equal to ଏ ଦୁଇଟା ବର୍ତ୍ତମାନ ପଙ୍କ୍ତିରେ ମାନେ ମିଶିଯିବ, 1 ଯୁକ୍ତ 1 ସମାନ ଧରିଲେ ତୁମର କେତେ ହେଲା ଏଇଟା 2 ଓମ୍। ବର୍ତ୍ତମାନ ୟାର ସମୂହ ପ୍ରତିରୋଧ ସାଙ୍ଗରେ ବର୍ତ୍ତମାନ ଏଇ ପ୍ରତିରୋଧଟା କି ପ୍ରକାର ସଂଯୋଗ ହେଇଛି ନା ସମାନ୍ତରାଳ ସଂଯୋଗ। କାହିଁକି ନା ଏଇ ଦୁଇଟାକୁ I1 current ଗଲାବେଳକୁ ଏଟାକୁ କି କରେଣ୍ଟ ଆସୁଛି ଆମର ନା I2। ତାହେଲେ ଅଲଗା ଅଲଗା ତୁମର ମାନେ କ'ଣ ବିଦ୍ୟୁତ ପ୍ରବାହ ମାନେ ବିଦ୍ୟୁତ ସ୍ରୋତଟା ଯାଉଛି ମାନେ ସେଇଟା ତୁମର ତାହେଲେ କ'ଣ ନା ସମାନ୍ତରାଳ ସଂଯୋଗ। ତାହେଲେ ସମୂହ ପ୍ରତିରୋଧ ତାହେଲେ ଏଠି କ'ଣ ହେବ ନା ସମୂହ ପ୍ରତିରୋଧ ତାହେଲେ କେମିତି ବାହାରିବ ଏଠି ନା ସମାନ୍ତରାଳ ସଂଯୋଗରେ ବାହାରିବ। ତାହେଲେ 1 by R is equal to 1 by X plus ଇଏ ହେଲା ତୁମର କେତେ 1 ଓମ୍, 1 ବାଇ 1 ସମାନ 1 by 2 plus 1 is equal to ଏଇଟା ତୁମର କେତେ ହେଇଯିବ 1 ପୂର୍ଣ୍ଣକ 1 ତ 2 ସମାନ କେତେ ହେଲା ନା 3 ବିଭକ୍ତକ 2। ତାହେଲେ R is equal to 2 by 3 ohm. 8 number, କେଉଁଟି ଠିକ୍? ସଂକେତ ଗୁଡ଼ିକ ସେମାନଙ୍କର ସ୍ୱାଭାବିକ ଅର୍ଥ ବହନ କରୁଛନ୍ତି। ଦେଖ ଏଠି ସବୁଟାରେ ତୁମକୁ ଏଚ୍ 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 ଦେଇଛି। ଆମେ ଜାଣିଛେ H is equal to I square R T ଜୁଲଙ୍କ ତାପନ ନିୟମ ଅନୁସାରେ। କିନ୍ତୁ ଦେଖ ଏଠି ଗୋଟାକରେ I ହିଁ ନାହିଁ। ପ୍ରଥମେ ଆମେ କ'ଣ ଜାଣିଥିଲେ ନା H is equal to V I T. ଦେଖ ଏଠି ଭି ଅଛି କିନ୍ତୁ ଏଠି I ନାହିଁ। ତାହେଲେ ଏଠି I ଜାଗାରେ ଆମେ କ'ଣ ପକାଇବା? ଆମେ ଜାଣିଛେ V is equal to I R, ତାହେଲେ I is equal to V by R. ତାହେଲେ ଏଠି I ଜାଗାରେ ତାହେଲେ କ'ଣ ପକାଇବା? ଭି ବାଇ ଆର୍। ତାହେଲେ H is equal to V into I ଜାଗାରେ ପକାଇଦେଲେ V by R into T. ତାହେଲେ H is equal to V square T by R. ଦେଖିବା କେଉଁଠି ଲେଖା ହେଇଛି କି H is equal to V square T by R. ଦେଖ ଏଇଟା ଅଛି ତୁମର ବି ଅପସନ୍ଟା, H is equal to V square T by R. 9 number, 3 ଖଣ୍ଡ ସମାନ ପ୍ରସ୍ଥଚ୍ଛେଦ ଓ ସମାନ ଲମ୍ବର ତମ୍ବା ତାର ନିଆଯାଇ, 3 ଖଣ୍ଡ ସମାନ ପ୍ରସ୍ଥଚ୍ଛେଦ, 3 ଖଣ୍ଡ ସମାନ ଲମ୍ବର। ତାହେଲେ ଏଇଟା ହେଲା ତୁମର ପ୍ରଥମଟା, ଏଇଟା ହେଲା ଦ୍ୱିତୀୟଟା, ଏଇଟା ହେଲା ତୁମର ତୃତୀୟଟା। ପ୍ରତ୍ୟେକ ହେଉଛନ୍ତି ତମ୍ବା ତାର। ତାହେଲେ ଏମାନଙ୍କର କନଷ୍ଟାଣ୍ଟ ତାହେଲେ କିଏ ଆସିବ ନା?
ନା ରୋଟା ତାହେଲେ ତୁମର ଏଠି କ'ଣ ହେବ ନା କନଷ୍ଟାଣ୍ଟ। ବିଶିଷ୍ଟ ପ୍ରତିରୋଧଟା ତୁମର ଏଠି କ'ଣ ହେଇଯିବ ନା କନଷ୍ଟାଣ୍ଟ ହେଇଯିବ, କାହିଁକିନା ଏଇଟା ଏକା ପ୍ରକାର ମାନେ ପଦାର୍ଥରେ ନିର୍ମିତ ହେଇଛି ତମ୍ବାରେ। ପ୍ରଥମଟିକୁ ସଳଖ ଭାବରେ, ଦ୍ୱିତୀୟଟିକୁ ବୃତ୍ତାକାର ଏବଂ ତୃତୀୟଟିକୁ ସଲେନଏଡ଼ କରି ପ୍ରତ୍ୟେକରେ ସମାନ ପରିମାଣର ବିଦ୍ୟୁତ ପ୍ରବାହ କରାଗଲା। ତାହେଲେ ପ୍ରତ୍ୟେକରେ ବର୍ତ୍ତମାନ ସ୍ଥିର ବି କ'ଣ ହେଲା ନା ଆଇଟା ବି ସ୍ଥିର ହେଲା, ସମାନ ପରିମାଣର ବିଦ୍ୟୁତ ସ୍ରୋତ ଦିଆଗଲା। ଏମାନଙ୍କ ଦ୍ୱାରା ସୃଷ୍ଟ ଚୁମ୍ବକ କ୍ଷେତ୍ରର ତୀବ୍ରତା ଯଥାକ୍ରମେ B1, B2 ଏବଂ B3। ୟାର ଚୁମ୍ବକ କ୍ଷେତ୍ରଟା କ'ଣ ହେଲା B1, ୟାର ହେଲା B2, ୟାର ହେଲା B3। ତାହେଲେ କେଉଁଠି ଠିକ୍? ତାହେଲେ ଏଇଟା ବର୍ତ୍ତମାନ ସେଇଭଳିଆ ସଳଖ ଭାବରେ ରଖାଗଲା, ଏଇଟାକୁ ବୃତ୍ତାକାର କରିଦିଆଗଲା, ଏଇଟାକୁ ସଲେନଏଡ଼ କରାଗଲା। ତାହେଲେ ଦେଖ, ଯେଉଁଟା ସଳଖ ରହିଲା ୟାର ଚୁମ୍ବକ କ୍ଷେତ୍ରଟା ୟାଠାରୁ କମ୍ ଆସିବ, କାହିଁକିନା ଏଇଟା ତୁମେ ବୃତ୍ତାକାର କରିଛ, ଏବଂ ୟାର ଚୁମ୍ବକ କ୍ଷେତ୍ରଟା ୟାଠାରୁ କମ୍ ହେବ, କାହିଁକି ନା ଏଠି ଆମେ ଘେରଟା ବଢ଼େଇ ଦେଇଛେ। ଯେଉଁ ସଲେନଏଡ଼ କଲେ ଏଠି ଘେର ବଢ଼େଇଛେ। ଆମେ ଜାଣିଛେ ଯେ ଘେରଟା ଆମେ ଯେତେ ଗୁଣ କରିବା ତାର ମାନେ କ'ଣ ହେବ, ତାର ଚୁମ୍ବକ କ୍ଷେତ୍ରଟା ମଧ୍ୟ ତାର ମାନେ ସେତିକି ଗୁଣ ତାର ହେଇଯିବ। ତାହେଲେ ସବୁଠାରୁ ଅଧିକ ଆମର ଚୁମ୍ବକ କ୍ଷେତ୍ର ତାହେଲେ କାହାର ସୃଷ୍ଟି ହେବ ନା B3ର, ତାପରେ କାହାର ହେବ B2ର, ତାପରେ କାହାର ହେବ B1ର। ତାହେଲେ ଆମେ କହିପାରିବା B1 less than B2 less than B3। 10 number, ବିଦ୍ୟୁତ ମୋଟରରେ କେଉଁଟି କମ୍ୟୁଟେଟର ରୂପେ କାର୍ଯ୍ୟ କରେ? ବିଖଣ୍ଡିତ ବଳୟ। 11 ନମ୍ବର, କୁଣ୍ଡଳୀର ଗତିର ଦିଗ ଏବଂ ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟରେ କୋଣର ପରିମାଣ କେତେ ଡିଗ୍ରୀ ହେଲେ ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ ସର୍ବାଧିକ ହେବ? କୁଣ୍ଡଳୀର ଗତିର ଦିଗ ମାନେ ଏଇଟା ତୁମର ହେଉଛି କ'ଣ ନା ବୃଦ୍ଧାଙ୍ଗୁଳି, ତାହେଲେ ବଳର ଦିଗ। ଚୁମ୍ବକ କ୍ଷେତ୍ରର ଦିଗ ଏଇଟା କ'ଣ ହେଲା ତୁମର ତର୍ଜନୀ। ଏଇ ଦୁଇଟାକ ପରସ୍ପର ଯେତେବେଳେ ତୁମର 90 ଡିଗ୍ରୀ କରିକି ରହିବେ, ଅର୍ଥାତ୍ କୁଣ୍ଡଳୀର ଗତିର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟରେ ଯଦି କୋଣର ପରିମାଣ ଯଦି 90 ଡିଗ୍ରୀ ହେବ, ତାହେଲେ ତୁମର ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣଟା କ'ଣ ହେବ ନା ସର୍ବାଧିକ ହେବ। ବିଦ୍ୟୁତ ସ୍ରୋତଟା ମାଗୁଛି ମାନେ ତୁମର ଏଇଟା ହେଉଛି କ'ଣ ନା ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ, ଏବଂ ସେଠି ତୁମର ପ୍ରତ୍ୟେକ ଆଙ୍ଗୁଳି ଗୁଡ଼ା ପରସ୍ପର ସହିତ 90 ଡିଗ୍ରୀ କରିକି ରହୁଥିଲେ। 12 ନମ୍ବର, ଏକ ବିଦ୍ୟୁତ ଉପକରଣ 220 ଭୋଲ୍ଟ ଲାଇନ୍ରୁ, ତାହେଲେ ଭିଟା ତାହେଲେ ଏଠି ଆମକୁ କେତେ ଦେଲା ନା 220 ଭୋଲ୍ଟ, 15 ଏମ୍ପିୟର ବିଦ୍ୟୁତ ପ୍ରବାହ ନେଲେ, ତାହେଲେ ଆଇଟା ତାହେଲେ ଏଠି କେତେ ଦେଲା ଆମକୁ ନା 15 ଏମ୍ପିୟର। ପାୱାରଟା କେତେ ହେବ, ପିଟା ତୁମର କେତେ ହେବ? ଆମେ ଜାଣିଛେ P is equal to VI ସମାନ 220 ଇଣ୍ଟୁ 15 ସମାନ 15 0 0, 15 ଦୁଣେ 30, 0 ହେଲା 3, 15 ଦୁଣେ 30, 3 କେତେ ହେଲା 33, ତାହେଲେ 3300 ୱାଟ୍। 13 ନମ୍ବର, ଲୁହା ସଂକ୍ଷାରିତ ହେଲେ ବା ତାର ଲୁହାର ସଂକ୍ଷାରଣ ହେଲେ ତାହା ଉପରେ ଡେସ୍ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ, ଲୋହିତ ବାଦାମୀ। 14 ନମ୍ବର, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? କହିଲା ଖତ ଉତ୍ପାଦନ, ମାର୍ବଲର ବିଘଟନ, ଶ୍ୱସନ ପ୍ରକ୍ରିୟା, କୋଇଲାର ଦହନ। ଦେଖ, ଖତ ଉତ୍ପାଦନ, ଶ୍ୱସନ ପ୍ରକ୍ରିୟା ଏବଂ କୋଇଲା ଦହନ ଏଗୁଡ଼ା ତୁମର ସବୁ ହେଉଛନ୍ତି କି ପ୍ରତିକ୍ରିୟା ନା ତାପ ଉତ୍ପାଦୀ। କିନ୍ତୁ ମାର୍ବଲର ବିଘଟନଟା ଏଠି ତୁମର କ'ଣ ହେଉଛି ନା ତାପ ଶୋଷୀ। କାହିଁକି ନା କ୍ୟାଲସିୟମ କାର୍ବୋନେଟକୁ ତୁମେ ଯେତେବେଳେ ତାପ ପ୍ରୟୋଗ କରିବ କେତେ ନା 1000 ଡିଗ୍ରୀ ସେଲସିୟସ୍, ସେ ତୁମକୁ କ'ଣ ଦେବ ନା କ୍ୟାଲସିୟମ ଅକ୍ସାଇଡ଼ ସାଙ୍ଗରେ ତୁମକୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମଧ୍ୟ ସେ ଦେବ। ତାହେଲେ ଏଇଟା ତୁମର ହେଉଛି ତାପୀୟ ବିଘଟନର ଉଦାହରଣ। ତାହେଲେ ଅଲଗା ତାହେଲେ ତୁମର କିଏ ହେବ ନା ମାର୍ବଲର ବିଘଟନ। 15 ନମ୍ବର, 2HgO 2Hg plus O2, ଏଇଟା ତୁମର କେତେବେଳେ ହେବ? ମର୍କୁରୀ ଅକ୍ସାଇଡ଼ରୁ ଆମେ ମର୍କୁରୀ କେତେବେଳେ ପାଇବା? ଯେତେବେଳେ ଆମେ ଏଠି କ'ଣ ଦେବା ନା ତାପ ପ୍ରୟୋଗ କରିବା। ଯେତେବେଳେ ଆମେ ତାପ ପ୍ରୟୋଗ କରିବା ତେବେ ଯାଇକି ଆମେ ଏଇଟା ପାଇବା। ଏବଂ ଲକ୍ଷ୍ୟ କର, ଇଏ ତୁମର ଏଠି ପ୍ରତିକାରକ ଗୋଟେ ଅଛି, ଉତ୍ପାଦ ଆମକୁ ଦୁଇଟା ଦେଲାଣି, ତାହେଲେ ଏଇଟା ତୁମର କି ପ୍ରକାର ରାସାୟନିକ ପ୍ରତିକ୍ରିୟା ନା ବିଘଟନ। ଏଇଟା ବିଘଟନଟା ପୁଣି ଆମେ ଏଠି ତାପ ପ୍ରୟୋଗ କରୁଛେ, ତାହେଲେ ଏଟାକୁ ଆମେ କ'ଣ କହିବା ନା ତାପୀୟ ବିଘଟନ। 16 ନମ୍ବର, ଭଙ୍ଗା ହାଡ଼କୁ ସଠିକ୍ ସ୍ଥାନରେ ରଖିବା ପାଇଁ ବ୍ୟବହୃତ ପ୍ରତିକ୍ରିୟାର ସଠିକ୍ ସମୀକରଣ କେଉଁଟି? ଭଙ୍ଗା ହାଡ଼କୁ ଆମେ କାହା ଦ୍ୱାରା ଯୋଡ଼ିଥାଉ?
ଭଙ୍ଗା ହାଡ଼କୁ ଯୋଡ଼ିବା ପାଇଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହୃତ ହୁଏ, ଯାହାକୁ କୁହାଯାଏ କ'ଣ ନା କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କେମିତି ପାଉ ନା ଯେତେବେଳେ ଜିପ୍ସମକୁ 373 କେଲଭିନ୍ ବା 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଯେତେବେଳେ ଆମେ ଗରମ କରାଇବା, ସେ ଦେଢ଼ଟି ଜଳ ଅଣୁ ହରାଇଲେ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ପରିବର୍ତ୍ତିତ ହେବ। ତାହେଲେ ତା'ର ସମୀକରଣଟା କ'ଣ ହେବ ନା କ୍ୟାଲସିୟମ୍ ସଲଫେଟ୍ ଡାଇହାଇଡ୍ରେଟ୍ ବା ଜିପ୍ସମ୍ CoSO4 2H2O। ଯେତେବେଳେ ତୁମେ ଏଠି ତାପ ପ୍ରୟୋଗ କରିବ 373 କେଲଭିନ୍ ବା 100 ଡିଗ୍ରୀ ସେଲସିୟସ୍, ସେ କ'ଣ ଦେବ ଆମକୁ ନା calcium sulphate hemihydrate half H2O plus ଦେଢ଼ଟା ଜଳ ଅଣୁ। ଏଇଟା ତୁମର ହେଉଛି ସଠିକ୍ ସମୀକରଣ। କେଉଁଟା? ଏ ଅପସନ୍ଟା। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରୁ ପୁଣି ଆମେ ଜିପ୍ସମ୍ ଦେଖ କେମିତି ପାଇବା। Calcium sulphate hemihydrate CSO4 half H2O plus 1.1 ବିଭକ୍ତ 2 H2O, ଆମେ କ'ଣ ପାଇବା? କ୍ୟାଲସିୟମ୍ ସଲଫେଟ୍ ଡାଇହାଇଡ୍ରେଟ୍ ହେଲା। ତାହେଲେ ଏଠି ଆମେ ଯଦି ଦେଖିବା, ତାହେଲେ ଆମର ଏଠି ଆନ୍ସର୍ଟା ତାହେଲେ କ'ଣ ଆସୁଛି ନା ଏ ଅପସନ୍ଟା ହେଉଛି। କାହିଁକିନା ବି ଅପସନ୍ ଦେଖ ଦେଇଛି CSO4 half H2O plus 1.1 2 H2O, କିନ୍ତୁ ଏଠି କ'ଣ ଦେଲା ନା ହାଫ୍ CSO4 2 H2O, କିନ୍ତୁ ଏଇଟା ହେବା କଥା କ'ଣ ନା CSO4 2 H2O ହେବା କଥା ହେଲା। ସେଥିପାଇଁ ଆମେ ଏଇ ପ୍ରଥମଟାକୁ ଆମେ ଦେଲେ ହେଉଛି ତାର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଜିପ୍ସମ୍ଟାକୁ ଯେତେବେଳେ ତୁମେ ଉତ୍ତପ୍ତ କଲ କ'ଣ ପାଇବ ନା ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପାଇବା, ତା ସହିତ ଦେଢ଼ଟି ଜଳ ଅଣୁ ମଧ୍ୟ ଆମର ବାହାରିବ। 17 ନମ୍ବର, ଦହିରେ ଥିବା ଅମ୍ଳଟି କ'ଣ ହେଉଛି ତୁମର ଲାକ୍ଟିକ୍ ଅମ୍ଳ। 18 ନମ୍ବର, କେଉଁ ଧାତୁ ଗରମ ଜଳ ସହ ରାସାୟନିକ ପ୍ରତିକ୍ରିୟା କରେ? ଗରମ ଜଳ ସହ ତୁମର ଆସିଲା କିଏ ନା ମ୍ୟାଗ୍ନେସିୟମ୍। ସୋଡ଼ିୟମଟା ତୁମର ହେଉଛି ଥଣ୍ଡା ଜଳ ସାଙ୍ଗରେ ପ୍ରତିକ୍ରିୟା କରି ସେଥିରେ ନିଆଁ ଲାଗିଥାଏ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସ୍ରେ। କ୍ୟାଲସିୟମଟା ଥଣ୍ଡା ଜଳ ସାଙ୍ଗରେ ପ୍ରତିକ୍ରିୟା କରି ଭାସିବାକୁ ଲାଗେ। କପର ଜଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ। ମ୍ୟାଗ୍ନେସିୟମଟା ତୁମର ଗରମ ଜଳ ସହ ପ୍ରତିକ୍ରିୟା କରେ ଏବଂ ଯେଉଁ ଆମର ନିର୍ଗତ ହେଉଥିବା ହାଇଡ୍ରୋଜେନ୍ ଫୋଟକାରେ ମ୍ୟାଗ୍ନେସିୟମଟା ଲାଗିକି ଭାସିଥାଏ। 19 number, aluminium oxide Al2O3, sodium hydroxide NaOH ଜଳୀୟ ଦ୍ରବଣ ସହ ପ୍ରତିକ୍ରିୟା କଲେ କେଉଁଠି ଉତ୍ପନ୍ନ ହୁଏ? ଦେଖ, ଆମେ ଜାଣିଛେ ଆଲୁମିନିୟମ ଅକ୍ସାଇଡ଼ଟା ତୁମର କ'ଣ ନା ଏମ୍ଫୋଟେରିକ୍ ଅକ୍ସାଇଡ଼। ଏଠି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ଟା କ'ଣ ହେଲା ବର୍ତ୍ତମାନ ନା କ୍ଷାର। ଆଲୁମିନିୟମ ଅକ୍ସାଇଡ଼ଟା ତୁମର ତାହେଲେ ଏଠି ବର୍ତ୍ତମାନ କ'ଣ ହେବ ନା ସେ ଅମ୍ଳୀୟ ଗୁଣ ଦର୍ଶାଇବ। ତାହେଲେ ଆଲୁମିନିୟମ ଅକ୍ସାଇଡ଼ଟା ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ସାଙ୍ଗରେ ଯେତେବେଳେ ସେ ପ୍ରତିକ୍ରିୟା କରିବ, ତୁମକୁ କ'ଣ ଦେବ ନା sodium aluminate NaAlO2 plus ଜଳ। କାହିଁକିନା ଅମ୍ଳଟା କ୍ଷାର ସାଙ୍ଗରେ ପ୍ରତିକ୍ରିୟା କଲେ ତୁମର କ'ଣ ସୃଷ୍ଟି କରିବ? ଲବଣ ଆଉ ଜଳ। ତାହେଲେ ଆନ୍ସର୍ ତାହେଲେ କେଇଟା ହେବ ତୁମର? ଡି ଅପସନ୍ଟା। 20 ନମ୍ବର, ଆଲୁମିନିୟମ, ଜିଙ୍କ, ମ୍ୟାଗ୍ନେସିୟମ ଏବଂ କପର ଅମ୍ଳଜାନ ସହ ପ୍ରତିକ୍ରିୟା କଲେ କାହା ଉପରେ ଏକ ଭିନ୍ନ ରଙ୍ଗର ଆବରଣ ସୃଷ୍ଟି ହୁଏ? ଆଲୁମିନିୟମ ଯେତେବେଳେ ତୁମେ ଅମ୍ଳଜାନ ସାଙ୍ଗରେ ପ୍ରତିକ୍ରିୟା କରିବ କ'ଣ ପାଇବ ନା ଆଲୁମିନିୟମ ଅକ୍ସାଇଡ଼, ଜିଙ୍କଟା ପାଇବ ଜିଙ୍କ ଅକ୍ସାଇଡ଼, ମ୍ୟାଗ୍ନେସିୟମଟା ପାଇବ ମ୍ୟାଗ୍ନେସିୟମ ଅକ୍ସାଇଡ଼। ଏ ତିନିଟା ଯାକର ରଙ୍ଗ କ'ଣ ହେଉଛି ନା ଧଳା। କିନ୍ତୁ ତୁମେ କପର ସହିତ ଯେତେବେଳେ ପ୍ରତିକ୍ରିୟା କରିବ କ'ଣ ପାଇବ ନା କପର ଅକ୍ସାଇଡ଼ ପାଇବ, ଯାହାର ରଙ୍ଗଟା କ'ଣ ନା କଳା। ତାହେଲେ କିଏ ତାହେଲେ ଅଲଗା ହେଲା? କପର। 21 ନମ୍ବର, ଅତି ଉଚ୍ଚ ଚାପ ଏବଂ ତାପମାତ୍ରାରେ ବିଶୁଦ୍ଧ କାର୍ବନରୁ ଡ୍ୟାସ୍ ପ୍ରସ୍ତୁତ କରାଯାଏ? କୃତ୍ରିମ ହୀରା। 22 ନମ୍ବର, 6 କାର୍ବନ ବିଶିଷ୍ଟ ଚକ୍ରୀୟ କାର୍ବନ ଯୌଗିକରେ ଉଭୟ ଏକ ବନ୍ଧ ଏବଂ ଦ୍ୱିବନ୍ଧ ଥିଲେ ଯୌଗିକଟି ସମ୍ଭବତଃ କିଏ ହେବ ତୁମର? ବେଞ୍ଜିନ୍। ଦେଖ, ବେଞ୍ଜିନ୍ରେ ତୁମର ଅନୁରୂପ ଭାବେ ଏକ ବନ୍ଧ ଏବଂ ଦ୍ୱିବନ୍ଧ ତୁମର ଅଛି। ଏଠି ଗୋଟେ ହାଇଡ୍ରୋଜେନ୍, ଏ ଗୋଟେ ହାଇଡ୍ରୋଜେନ୍, ଯାହାର ସଂକେତଟା କ'ଣ ନା C6H6। 23 number, ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀର VIII ଗ୍ରୁପରେ ଥିବା ମୌଳିକମାନେ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ଅଛନ୍ତି? VIIIରେ ଯେଉଁଟା ତୁମର ଅଛି ସେଇଟା ଆଧୁନିକ ପର୍ଯ୍ୟାୟ ସାରଣୀର ଅଷ୍ଟମ, ନବମ ଓ ଦଶମ ଗ୍ରୁପରେ ଏଇଟା ଅଛି। ଏଇଟା ଜାଣିବା ପାଇଁ ହେଲେ ତୁମେ ଆମର ଯେଉଁ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣରେ ଏଇଟା ଭଲ ଭାବରେ ବୁଝା ହେଇଥିଲା, ଏଠି ଦେଖିନେବ, ନହେଲେ ଟିକେ ଏଠି ଲକ୍ଷ୍ୟ କର। ମୌଳିକ ପର୍ଯ୍ୟାୟ ଶ୍ରେଣୀର 1Aର ଯେଉଁଟା ଅଛି ସେଇଟା ଆଧୁନିକର ତୁମର ହେଲା ପ୍ରଥମ ଗ୍ରୁପ୍, 1B 11 number, 2IA 2 number, 2IB 12 number, 3IA ଏଇଟା ତୁମର ଏଠି ଉଲ୍ଟିବ 13, 3IB 3, IVA 14, IVB 4, VA 15, VB 5, VIA 16, VIB 6, VIIA 17, VIIB 7, ଆଉ VIIIଟା ତୁମର ରହିବ ଆଧୁନିକର 8, 9, 10। ଏଇଟା ଇଜି ଟ୍ରିକ୍ଟା ମନେ ରଖିଦେବ, କାହିଁକିନା ଏଇଟାରୁ ତୁମର ନିହାତି ଗୋଟେ କୋଶ୍ଚିନ୍ ତୁମର ଆସିବ ହିଁ ଆସିବ। ବୁଝିହେଲା? 24 ନମ୍ବର, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର କେଉଁ ପର୍ଯ୍ୟାୟରେ ଆଦୌ ଉପଧାତୁ ନାହାନ୍ତି? ପ୍ରଥମ ଏବଂ ସପ୍ତମ ପର୍ଯ୍ୟାୟରେ ତୁମର ଆଦୌ ଉପଧାତୁ ନାହାନ୍ତି, ପ୍ରଥମ ଏବଂ ସପ୍ତମ। 25 ନମ୍ବର, ମେଣ୍ଡେଲିଭ ପର୍ଯ୍ୟାୟ ଶ୍ରେଣୀର ଏକ ମୌଳିକ ଆର୍ ପାଇଁ ଅକ୍ସାଇଡ଼ର ସଂକେତ ହେଲା କ'ଣ ନା RO4। ଆର୍ ମୌଳିକଟି ଏହି ପର୍ଯ୍ୟାୟ ସାରଣୀର ଡ୍ୟାସ୍ ଗ୍ରୁପରେ ରହିବାର ସମ୍ଭାବନା ରହିଛି। RO4ଟା ତୁମର ମେଣ୍ଡେଲିଭର ପର୍ଯ୍ୟାୟ ସାରଣୀର ଗ୍ରୁପ୍ ନମ୍ବର 8ରେ ଅଛି। ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ ଦେଖିବ, ଗ୍ରୁପ୍ ନମ୍ବର 8 ତଳେ ମୌଳିକର ଅକ୍ସାଇଡ଼ର ସଂକେତଟା କ'ଣ ଲେଖାଯାଇଛି ନା RO4 ଲେଖାଯାଇଛି। 26 ନମ୍ବର, ପାକନଳୀର କେଉଁ ଅଂଶରେ କୌଣସି ହଜମ ପ୍ରକ୍ରିୟା ହୁଏ ନାହିଁ? ବୃହତନ୍ତ୍ର। ତୁମର ଗ୍ରାସନଳୀରେ ମଧ୍ୟ କୌଣସି ହଜମ କ୍ରିୟା ହୋଇନଥାଏ। 27 ନମ୍ବର, କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? ଅଙ୍ଗାରକାମ୍ଳ। 28 ନମ୍ବର, ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସରଲ୍ ସୃଷ୍ଟି ହେବାରେ କେଉଁ ଏନଜାଇମ୍ ସହାୟତା କରିଥାଏ? ଲାଇପେଜ୍। 29 ନମ୍ବର, ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? ପାକନଳୀରେ ଦେଖ ତୁମର କେମିତି ଯିବ ନା, ଆମର ପାକନଳୀଟାকে ଦେଖିଦେବା। ପ୍ରଥମେ ହେଲା ପାଟି, ତାପରେ ହେଲା ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ତାପରେ ଆସିଲା କିଏ ନା ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ, ମଳଦ୍ୱାର। ଦେଖିନିଅ ତାହେଲେ ଏଠି କେଉଁ କ୍ରମଟା ତାହେଲେ ଦେଖ ଠିକ୍ ଅଛି। ପ୍ରଥମ ଦେଲା ପାଟି, କ୍ଷୁଦ୍ରାନ୍ତ୍ର, ପାକସ୍ଥଳୀ, ଏଇଟା ଭୁଲ ହେବ କାହିଁକିନା କ୍ଷୁଦ୍ରାନ୍ତ୍ର ପରେ ପାକସ୍ଥଳୀ ନାହିଁ। ତାପରେ ଦେଲା ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହତନ୍ତ୍ର, ଏଇଟା ଠିକ୍ ଅଛି। ତାପରଟା କହିଲା ପାଟି, ମୁଖ ଗହ୍ୱର, ପାକସ୍ଥଳୀ, ଗ୍ରସନୀ, ପାକସ୍ଥଳୀ ପରେ ଗ୍ରସନୀ ରହିବ ନାହିଁ। ତାପରେ ଦେଲା ପାଟି, ବୃହତନ୍ତ୍ର, କ୍ଷୁଦ୍ରାନ୍ତ୍ର, ମଳଦ୍ୱାର, ଏଇଟା ମଧ୍ୟ ଭୁଲ ଅଛି। ତାହେଲେ ଠିକ୍ ତାହେଲେ କେଉଁଟା ହେଲା? ବି ଅପସନ୍ଟା। 30 ନମ୍ବର, ଗୋଟିଏ ଏଟିପି ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? 30.5। 31 ନମ୍ବର, ନାକପୁଡ଼ା ଦୁଇଟିର ଅଗ୍ର କାହା ଦ୍ୱାରା ଗଠିତ? ଉପାସ୍ଥି। 32 ନମ୍ବର, ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ଶିଥିଳନ ପ୍ରକ୍ରିୟା। 33 ନମ୍ବର, ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣ କରାଯାଇଛି? ତିନୋଟି ତତ୍ତ୍ୱର ଅବତାରଣ କରାଯାଇଥିଲା, କ'ଣ କ'ଣ ନା କୈଶିକ ଆକର୍ଷଣ, ମୂଳଜ ଚାପ ଆଉ ସଂସତି ତତ୍ତ୍ୱ। 34 ନମ୍ବର, ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ଧମନୀ। 35 ନମ୍ବର, ହୃତ୍ପିଣ୍ଡର ଅଳିନ୍ଦ ଓ ନିଳୟ ମଧ୍ୟସ୍ଥ କପାଟିକା କାହା ଆଡ଼କୁ ଖୋଲିପାରେ? ନିଳୟ ଆଡ଼କୁ। 36 ନମ୍ବର, ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? ପ୍ରୋଟିନ୍। 37 ନମ୍ବର, ମନୁଷ୍ୟ ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ? ଯକୃତ।
38 ନମ୍ବର, କେଉଁ ହରମୋନକୁ ଗର୍ଭାବସ୍ଥାର ହରମୋନ କୁହାଯାଏ? ପ୍ରୋଜେଷ୍ଟିରନ୍। 39 ନମ୍ବର, ଉଦ୍ଭିଦମାନଙ୍କର ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ପ୍ରଧାନତଃ ରାସାୟନିକ ପଦ୍ଧତିରେ କାହା ଦ୍ୱାରା ସମାହିତ ହୋଇଥାଏ? ରାସାୟନିକ ପଦ୍ଧତିରେ ହରମୋନ ଦ୍ୱାରା। 40 ନମ୍ବର, ମଧ୍ୟ ମସ୍ତିଷ୍କର ଉପର ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରିତ କରେ? ମଧ୍ୟ ମସ୍ତିଷ୍କର ଉପର ଦୁଇଟି ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ। ତଳ ଦୁଇଟି ପିଣ୍ଡ ହେଲା ତୁମର ଶ୍ରବଣ ସମ୍ବନ୍ଧୀୟ। 41 ନମ୍ବର, କେଉଁ ଫାଇଟୋ ହରମୋନଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଦେଖ, ଏଠି ତୁମର ଯେଉଁ ଏଥିଲିନ୍ଟା ଅଛି, ଏଟା ତୁମର କ'ଣ ନା ବୃଦ୍ଧି ହ୍ରାସକ ହରମୋନ। ଆଉ ଯେଉଁ ତୁମର ଦେଇଛି ସାଇଟୋକାଇନିନ୍, ଜିବରଲିନ୍ ଆଉ ଅକ୍ସିନ୍, ଏଗୁଡ଼ା ସବୁ ତୁମର କ'ଣ କରନ୍ତି ନା ବୃଦ୍ଧିରେ ସାହାଯ୍ୟ କରନ୍ତି ଏବଂ ସାଇଟୋକାଇନିନ୍ଟା ତୁମର କୋଷ ବିଭାଜନ ହାରରେ ବୃଦ୍ଧି କରେ। 42 ନମ୍ବର, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳକୁ ଆସିଥାନ୍ତି? ମଧ୍ୟାବସ୍ଥା। 43 ନମ୍ବର, ଅର୍ଦ୍ଧ ବିଭାଜନର ଜିନ୍ର ଆଦାନ ପ୍ରଦାନକୁ କ'ଣ କୁହାଯାଏ? ଜିନ୍ର ଆଦାନ ପ୍ରଦାନକୁ ପାରାନ୍ତରଣ କୁହାଯାଏ। 44 ନମ୍ବର, ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଶେଷରେ କ'ଣ ସୃଷ୍ଟି ହୁଏ? ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଶେଷରେ ଭ୍ରୂଣରେ ପରିଣତ ହୁଏ। 45 ନମ୍ବର, କେଉଁ କୋଷ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? ସର୍ଟୋଲି କୋଷ। 46 ନମ୍ବର, କେଉଁଟି ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ? ଚଳରେଣୁ ଦ୍ୱାରା ଏଠି ତୁମର ହେଲା କିଏ ନା ୟୁଲୋଥ୍ରିକ୍ସ। 47 ନମ୍ବର, ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପଗତି ବିଜ୍ଞାନରେ କେତୋଟି ନିୟମ ପାଳନ କରେ? ଦୁଇଟି ନିୟମ। 48 ନମ୍ବର, ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ? 78.62%। 49, ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହୋଇଥାଏ? ପରିସଂସ୍ଥାରେ ଶକ୍ତିର ପ୍ରବାହ ଏକତରଫା। 50 ନମ୍ବର, ସମସ୍ତ ଦ୍ୱିତୀୟକ ଭକ୍ଷକଙ୍କୁ ପରିସଂସ୍ଥାରେ କ'ଣ କୁହାଯାଏ? ସମସ୍ତ ଦ୍ୱିତୀୟକ ଭକ୍ଷକ ହେଉଛନ୍ତି ତୁମର ମାଂସାଶୀ।